ଯଶୀପୁରଠାରେ ଥିବା ରାମତୀର୍ଥ କୁମ୍ଭୀର ପ୍ରଜନନ କେନ୍ଦ୍ର ଖଇରୀ ଭଣ୍ଡନ ନଦୀକୂଳ ପ୍ରାକୃତିକ ପରିବେଶ ମଧ୍ୟରେ ପାଞ୍ଚପିଢ଼ ଉପଖଣ୍ଡ ସାମ୍ବାଦିକଙ୍କ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁମିଳନରେ ଉପଖଣ୍ଡର 5 ଗୋଟି ବ୍ଲକ ଓ କରଞ୍ଜିଆ ଏନ୍ଏସି ଅଞ୍ଚଳର କାର୍ଯ୍ୟରତ ସମସ୍ତ ମୁଦ୍ରିତ ଓ ବୈଦ୍ୟୁତିକ ସାମ୍ବାଦିକମାନେ ଯୋଗ ଦେଇଥିଲେ। ଯଶୀପୁର ପ୍ରେସ୍ କ୍ଲବ ପକ୍ଷରୁ ଆୟୋଜିତ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଅତିଥି ଭାବେ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର ରରୁଆ, ବିଡିଓ ଧର୍ମାନନ୍ଦ ବେହେରା, ଯଶୀପୁର ଥାନା ଅଧିକାରୀ ସଂଯୁକ୍ତା ମହାଳିକ ଯୋଗ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଆଲୋଚନାରେ କରଞ୍ଜିଆ ପ୍ରେସ୍ କ୍ଲବ ସମ୍ପାଦକ କର୍ଣ୍ଣାର୍ଜୁନ ସାହା, ଯଶୀପୁର ପ୍ରେସ୍ କ୍ଲବ ସଭାପତି ଜନାର୍ଦ୍ଦନ ମହାନ୍ତ, ସାମ୍ବାଦିକ ଉମାଶଙ୍କର ଦାସ, ସିକେ ଶ୍ୟାମଳେନ୍ଦୁ ଦାସ, ମନୋରଞ୍ଜନ ତିରିଆ, ମଧୁସୂଦନ ନନ୍ଦ ପ୍ରମୁଖ। ଶେଷରେ ଯୁବ ସାମ୍ବାଦିକ ଲଲାଟେନ୍ଦୁ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବନ୍ଧୁ ମିଳନରେ ଭାଗବତ ଚନ୍ଦ୍ର ଦାସ, ଅରୁଣ ବେହେରା, ଦୀପକ ମହାନ୍ତ, ସନ୍ତୋଷ ମହାନ୍ତ, ଜିତେନ୍ଦ୍ର ରାଜ, ଦିନେଶ ଦାସ, ଦିଲ୍ଲୀପ ମହାନ୍ତ, ପ୍ରଜ୍ଞା ପାଣି, ବିନ୍ଦୁସାର ଦାସ, ପାର୍ଥ ପ୍ରସନ୍ନ ମିଶ୍ର, ପଙ୍କଜ ମିଶ୍ର, ସଞ୍ଜୟ ମହାନ୍ତ, ନିହାର ରଞ୍ଜନ ମହାନ୍ତ, ସୁରୋଜ ସି ଏସ୍ କେ ରାଜୁ, କୃଷ୍ଣଚନ୍ଦ୍ର ମୁର୍ମୁ, ହରେକୃଷ୍ଣ ତ୍ରିପାଠୀ, ଲକ୍ଷ୍ମୀ ରାଉତରାୟ, ବ୍ରହ୍ମାନନ୍ଦ ଦେହୁରୀ, ରମେଶ ମହାନ୍ତ, ସଚ୍ଚିଦାନନ୍ଦ ପଲେଇଙ୍କ ସହିତ ଅନେକ ସାମ୍ବାଦିକ ଯୋଗଦେଇ। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ।